ଆଜି ବି ଆରବିଆଇ ଆଗରେ ଦଲାଲଙ୍କ ପ୍ରବଳ ଭିଡ଼। ପକେଟରେ ପୁଳା ପୁଳା 2000 ଟଙ୍କିଆ ନୋଟ୍। 2000 ଟଙ୍କା ନୋଟ୍ ବଦଳାଇବାକୁ ଆରବିଆଇ ସମ୍ମୁଖରେ ଭିଡ଼ ଲାଗିଛି। 20,000 ଟଙ୍କା ବଦଳ କଲେ 300 ଟଙ୍କା କମିଶନ ପାଉଛନ୍ତି। ତେବେ କାହାର ଏ ଟଙ୍କା, କିଏ ସେମାନଙ୍କୁ ଟଙ୍କା ଦେଇ ଲାଇନରେ ଠିଆ କରିଛି, ତାର ତନାଘନା କରାଯାଉଛି। ପୂର୍ବରୁ ଇଡି ଓ ଇଓଡବ୍ଲ୍ୟୁ ଆରବିଆଇ ସମ୍ମୁଖରେ ପହଞ୍ଚି ତନାଘନା କରିଛନ୍ତି। ଟଙ୍କା ବଦଳ କରୁଥିବା ଲୋକଙ୍କ ତଥ୍ୟ ନେଇଛି ଇଓଡବ୍ଲ୍ୟୁ ଓ ଇଡି। କିଏ କେତେଥର ଟଙ୍କା ବଦଳ କରିଛନ୍ତି, ତାର ମଧ୍ୟ ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। ଆରବିଆଇ ତଥ୍ୟ ସହ ଗତ 5 ଦିନର ସିସିଟିଭି ଫୁଟେଜ ଇଡି ଓ ଇଓଡବ୍ଲ୍ୟୁ ପ୍ରଦାନ କରିଛି। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଆରବିଆଇ ସମ୍ମୁଖରେ। ଆମେ ଲଗାତାର 3-4 ଦିନ ହେବ ଦେଖୁଛେ ଏଭଳି ଭିଡ଼ ଏବଂ ଏ ଯେଉଁ ନୋଟ୍ର ଅସଲି ମାଲିକ କିଏ ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କିନ୍ତୁ 300 ଟଙ୍କା ମଜୁରୀରେ ସେମାନେ ଲାଇନରେ ଠିଆ ହେଉଛନ୍ତି, ଟଙ୍କା ବଦଳ କରୁଛନ୍ତି। ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି ଆଜିର ଭିଡ଼?
ଦେଖନ୍ତୁ ଶକ୍ତି, ଏବେ ବି ଆରବିଆଇ ସମ୍ମୁଖରେ ଭିଡ଼ ହୋଇଛି ଏବଂ ସାରା ଓଡ଼ିଶାରୁ ତ ଲୋକ ଟଙ୍କା ବଦଳାଇବା ପାଇଁ ଆସୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ କିଛି ଦଲାଲ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ଲୋକ, ଟଙ୍କା ବଦଳାଉଛନ୍ତି। କିନ୍ତୁ ଟିକେ ଆମେ ରିଆକ୍ସନ୍ ମଧ୍ୟ ନେବା। ଆମ ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କେତେ ଟଙ୍କା ବଦଳାଇବା ପାଇଁ ଆସିଛନ୍ତି?
2 ପିସ୍।
2 ପିସ୍। କାହାର ଏ ଟଙ୍କା, କାହାର?
ଆମର।
ଆପଣ ଏତେ ଦିନ ହେଲା ବଦଳେଇ ନଥିଲେ?
ଆମେ ଜାଣିନଥିଲୁ, କାମ କରୁଛୁ, ପଳେଇ ଆଉଛୁ, ଆଉ କାମ କରିବାକୁ ଯାଉଛୁ, ଆଉ କେଉଁଠି ଚେଞ୍ଜ କରୁ।
ଏଇ ଟଙ୍କାଟା ଆପଣଙ୍କୁ କିଏ ଦେଇଛି ବଦଳାଇବା ପାଇଁ?
ଆମର ଗୋସେଇଁ ବାପା ରଖିଥିଲେ।
କେତେ ଟଙ୍କା?
4000 ଟଙ୍କା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ସେମାନେ ରଖୁଛନ୍ତି। ସତ କହୁନାହାନ୍ତି, କ୍ୟାମେରା ଆଗରେ ସତ କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି। ଯେ ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଟଙ୍କା ବଦଳାଇବା ପାଇଁ?
ଦୁଇ ଦୁଇ 4000 ଟଙ୍କା, ଦୁଇଟି ନୋଟ୍।
କେଉଁଠୁ ଆସିଛନ୍ତି?
ବାରିପଦାର।
କ'ଣ ଆପଣ ଜାଣିନଥିଲେ ଟଙ୍କା ବଦଳା?
ହଁ, ଜାଣିଥିଲେ।
ଆଗରୁ ବଦଳେଇ ନଥିଲେ?
ନା, ରହିଯାଇଛି। ଲେଡ଼ିସ୍ ଲୋକ ରଖିବେ ଯେତେ ଯାହା କଲେ ବି।
ମାଉସୀ, ଆପଣ କେଉଁଠୁ ଆସିଛନ୍ତି? ମାଉସୀ ଦେଖନ୍ତୁ, ଜଣେ ଅଛନ୍ତି ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ସେ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ମୁହଁ ଲୁଚାଉଛନ୍ତି। ଏଇ ଯେଉଁ କଳା ଟଙ୍କା, ଯେଉଁମାନେ ଏ ବ୍ୟବସାୟୀମାନଙ୍କର କଳା ଟଙ୍କାକୁ କେମିତି ବର୍ତ୍ତମାନ ଦଲାଲଙ୍କ ଦ୍ୱାରା ତାକୁ ଧଳା କରିବା ପାଇଁ ଉଦ୍ୟମ କରାଯାଉଛି, ଚେଞ୍ଜ କରାଯାଉଛି, ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ୍ ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ପୁରୀରୁ ଆସିଛୁ, ପୁରୀରୁ।
କେତେ ଟଙ୍କା ଆଣିଛନ୍ତି?
ମାତ୍ର 10,000 ଟଙ୍କା।
ଏତେ ଦିନ ହେଲା କ'ଣ ବଦଳେଇ ନଥିଲେ?
ଭୁଲରେ ରହିଯାଇଥିଲା।
ଜାଣିପାରିଲେନି ନା କ'ଣ?
ପର୍ସ ଭିତରେ ବାଇ ମିଷ୍ଟେକ୍ ରହିଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇ ଟଙ୍କା ବଦଳାଉଛନ୍ତି, ବାରମ୍ବାର ଟଙ୍କା ବଦଳାଉଛନ୍ତି, ଆଧାର କାର୍ଡ଼ ଦେଉଛନ୍ତି, ସେମାନଙ୍କ ଉପରେ ଇଡି ଆଉ ଇଓଡବ୍ଲ୍ୟୁ ବର୍ତ୍ତମାନ ବି ନଜର ରଖିଛି। ଏବଂ ଯେଉଁ ସିସିଟିଭି ଫୁଟେଜ୍ ରହୁଛି ଆରବିଆଇର, ସିସିଟିଭି ଫୁଟେଜ୍କୁ ନେଇକି ଯାଞ୍ଚ ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ନୋଟିସ୍ ମଧ୍ୟ କରାଯିବ। ଯେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି, ଏତେ ଟଙ୍କା କେଉଁଠୁ ଆସିଲା, କ'ଣ ସୋର୍ସ ରହିଛି, କିଏ ସେମାନଙ୍କୁ ଟଙ୍କା ବଦଳାଇବା ପାଇଁ ଦେଉଥିଲା। କିନ୍ତୁ ଏ କାମ କ୍ୟାମେରା ଆଗରେ ମଧ୍ୟ ଧରାପଡ଼ିଛି ଯେ 300 ଟଙ୍କା ପାଉଛନ୍ତି, 20,000 ଟଙ୍କା ବଦଳାଇଲେ 300 ଟଙ୍କା ମଧ୍ୟ ପାଉଛନ୍ତି, ଏକଥା ମଧ୍ୟ ଅନେକ କହିଛନ୍ତି। କିନ୍ତୁ ଯେଉଁମାନେ ଟଙ୍କା ବଦଳାଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ ବିପଦ ବଢ଼ୁଛି। ଯେଉଁ ଦଲାଲମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ଆସି ଆରବିଆଇ ସାମ୍ନାରେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି, 20,000 ଟଙ୍କା ବଦଳାଇ 300 ଟଙ୍କା କମିଶନ ନେଉଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଇଡି ଆଉ ଇଓଡବ୍ଲ୍ୟୁ ନଜର ରଖିଛି ଶକ୍ତି।
ଓକେ, ଇଡି ଇଓଡବ୍ଲ୍ୟୁ ନଜର ରଖିଛି। ତା ଭିତରେ ମଧ୍ୟ ଆଜି ଏ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଦଲାଲମାନେ ମଧ୍ୟ ଆ ଭିତରେ ରହିଛନ୍ତି, ଯେଉଁମାନେ କି 300 ଟଙ୍କା କମିଶନ ପାଉଛନ୍ତି 20,000 ଟଙ୍କା ବଦଳି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।